କାହିଁକି ମହାତ୍ମା ଗାନ୍ଧୀଙ୍କୁ ମାରିଥିଲା ନାଥୁରାମ ଗଡସେ, ଜାଣନ୍ତୁ ପୁରା ରହସ୍ୟ। ସ୍ୱାଧୀନତା ଦିବସରେ ଜାଣନ୍ତୁ ମହାତ୍ମା ଗାନ୍ଧୀଙ୍କ ହତ୍ୟାର କାରଣ। ମହାତ୍ମା ଗାନ୍ଧୀଙ୍କର କେଉଁ ଭୁଲ ପାଇଁ ନାଥୁରାମ ନେଇଥିଲା ଜୀବନ? ସମସ୍ତେ ଯାହାକୁ ପୂଜା କରନ୍ତି, ଜଣେ ଭାରତୀୟ ତାଙ୍କୁ ମାରିଲା କାହିଁକି? ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ସାରା ଭାରତ ପୂଜା କରୁଥିବା ବେଳେ ଏବେ ମଧ୍ୟ ଅନେକ ଲୋକ ତାଙ୍କୁ ସମାଲୋଚନା କରୁଛନ୍ତି। ତେବେ ପ୍ରକୃତରେ କଣ ସତରେ ପାକିସ୍ତାନକୁ ଅଧିକ ଭଲ ପାଉଥିଲେ ମହାତ୍ମା ଗାନ୍ଧୀ? ଆଉ ସତରେ କଣ ହିନ୍ଦୁଙ୍କ ଅପେକ୍ଷା ମୁସଲମାନମାନଙ୍କ ପାଇଁ ଅଧିକ ଦରଦୀ ଥିଲେ ଗାନ୍ଧୀ? ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ନାଥୁରାମ ଗଡସେ ମାରିଥିଲା ବୋଲି ସବୁ ଭାରତୀୟ ଜାଣିଛନ୍ତି। ହେଲେ ନାଥୁରାମ କଣ ପାଇଁ ଗାନ୍ଧୀଙ୍କୁ ମାରିଥିଲେ, ତାହା ବୋଧହୁଏ ଅନେକ ଜାଣିନଥିବେ। ତେବେ ଆଜି ଆମେ ଆପଣଙ୍କୁ କହିବୁ ନାଥୁରାମ ଗଡସେ କଣ ପାଇଁ ମହାତ୍ମା ଗାନ୍ଧୀଙ୍କୁ ମାରିଥିଲେ ଏବଂ କହିବୁ ସେ କୋର୍ଟରେ ସ୍ୱୀକାର କରିଥିବା କିଛି ଅଜଣା କଥା, ଯାହା ଆପଣ କେବେ ଜାଣିନଥିବେ। ସେଦିନ ଥିଲା 30 ଜାନୁଆରୀ 1948 ମସିହା, ସ୍ଥାନ ବିରଳା ଭବନ। 4:30 ବେଳକୁ ବାପୁଙ୍କୁ ଦେଖା କରିବାକୁ ଆସିଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସେଦିନ ପ୍ରାର୍ଥନା ସଭା ପରେ ନେହେରୁ ମଧ୍ୟ ବାପୁଙ୍କୁ ଦେଖା କରିବାର ଥିଲା। ହେଲେ ବାପୁ ଓ ପଟେଲଙ୍କ ଭିତରେ କଥାବାର୍ତ୍ତା ବେଶ ଅଧିକ ସମୟ ଚାଲିଥିଲା। 5ଟା 15 ବେଳକୁ ଆଭା ଓ ମନୁଙ୍କୁ ସାଙ୍ଗରେ ନେଇ ବାପୁ ପ୍ରାର୍ଥନା ସଭାକୁ ବାହାରିଥିଲେ। ସେହି ସମୟରେ ହଠାତ୍ ଜଣେ ବ୍ୟକ୍ତି ଗାନ୍ଧୀଙ୍କ ସାମ୍ନାକୁ ଆସି ଗାନ୍ଧୀଙ୍କୁ ହାତ ଯୋଡ଼ି ନମସ୍କାର କରିଥିଲା ଆଉ ପାଦ ଛୁଇଁ ଆଶୀର୍ବାଦ ମଧ୍ୟ ନେଇଥିଲା। ଆଉ ସେହି ନାଥୁରାମ ଗଡସେ ହିଁ ତାଙ୍କ ଛାତିରେ ତିନୋଟି ଗୁଳି ମାରିଥିଲା। ପ୍ରଥମେ ଗୁଳି ଛାତିରେ ଓ ବାକି ଦୁଇଟି ଗୁଳି ବାପୁଙ୍କ ପେଟରେ ବାଜିଥିଲା। ଆଉ ପରେ ହେ ରାମ କହି ବାପୁ ସେଇଠି ଟଳି ପଡ଼ିଥିଲେ। ବାପୁଙ୍କ ଶବ ଶୋଭାଯାତ୍ରାରେ ସତେ କି ପୁରା ଭାରତ ଉଠି ଆସିଥିଲା। ତେବେ ଏକ ପୋଲିସ ରିପୋର୍ଟ ଅନୁଯାୟୀ ସେଦିନର ଶବ ଶୋଭାଯାତ୍ରାରେ ପାଖାପାଖି 15 ଲକ୍ଷ ଲୋକ ଯୋଗ ଦେଇଥିଲେ। ସବୁଠୁ କମ ସମୟରେ ଏତେ ଲୋକଙ୍କର ସମାଗମ ଆଜି ବି ଦିଲ୍ଲୀର ଏକ ରେକର୍ଡ। ବାପୁଙ୍କ ପ୍ରତି ଭଲ ପାଇବା ସେଦିନ ରାଜରାସ୍ତାରେ ଅଜାଡ଼ି ହୋଇ ପଡ଼ିଥିଲା। ସାରା ପୃଥିବୀ ଅଶ୍ରୁଳ ନୟନରେ ଶତାବ୍ଦୀର ସର୍ବଶ୍ରେଷ୍ଠ ଜନନାୟକଙ୍କୁ ସମ୍ମାନ ଜଣାଇଥିଲା। ଶାନ୍ତି, ଅହିଂସା ଓ ସୌହାର୍ଦ୍ଦ୍ୟର ଶହୀଦ ଭାବରେ ବାପୁ ଆମର ଆଲୋକବର୍ତ୍ତିତା ହୋଇ ରହିଗଲେ। ସେଇ 30 ଜାନୁଆରୀ ସନ୍ଧ୍ୟାରେ ପଣ୍ଡିତ ନେହେରୁ ତାଙ୍କର ପ୍ରସିଦ୍ଧ ଭାଷଣରେ କହିଥିଲେ, ଆମ ଜୀବନରୁ ଆଲୁଅ ଲିଭିଗଲା, କିନ୍ତୁ ସେ ଆଲୁଅ ଆଜି ବି ଜଳୁଛି ଆଉ ସେ ଆଲୁଅ ଆମ ଜୀବନରେ ଆହୁରି ହଜାର ବର୍ଷ ଯାଏଁ ସେମିତି ଜଳୁଥିବ। ତେବେ ଅନେକ ଲୋକଙ୍କ ପାଇଁ ଭଗବାନ ଅବତାର କୁହାଯାଉଥିବା ଗାନ୍ଧୀଙ୍କୁ କାହିଁକି ମାରିଲେ ଗଡସେ? ତେବେ ଆରମ୍ଭରୁ ଗଡସେ ଗାନ୍ଧୀଙ୍କ ବିଚାରଧାରାକୁ ବହୁତ ଭଲ ପାଉଥିଲେ। ହେଲେ ପରବର୍ତ୍ତୀ ସମୟରେ ନାଥୁରାମ ଗାନ୍ଧିଜୀଙ୍କ ବିଚାରଧାରାର ଘୋର ବିରୋଧ କରିବାକୁ ଲାଗିଲେ। ଆଉ ଏହି ବିରୋଧର ଅନେକ କାରଣ ମଧ୍ୟ ରହିଛି, ଯାହାକି ନାଥୁରାମକୁ ନେଇ ଲେଖାଯାଇଥିବା ଅନେକ ବହିରେ ତାର କାରଣ ଲେଖାଯାଇଛି। ସେ ଏମିତି କଣ ପାଇଁ ହତ୍ୟା କଲା, ଏହା ପଛରେ ଗୋଟିଏ ନୁହେଁ ଅନେକ କାରଣ ରହିଛି। ଗଡସେଙ୍କ ବିଚାରଧାରା ଗାନ୍ଧିଜୀଙ୍କ ପ୍ରତି ଗୋଟିଏ ଦିନରେ ବଦଳି ନଥିଲା, ବରଂ ଅନେକ ଦିନ ଲାଗିଥିଲା। ଗଡସେଙ୍କୁ ଲାଗୁଥିଲା ଗାନ୍ଧିଜୀ ହେଉଛନ୍ତି ହିନ୍ଦୁ ବିରୋଧୀ। ଏହା ସହ ଗାନ୍ଧିଜୀ ଏମିତି ଅନେକ କାମ କରିଥିଲେ ଯେଉଁଥିରେ ଗଡସେଙ୍କର ସହମତି ନଥିଲା। ଗାନ୍ଧିଜୀଙ୍କ ପ୍ରତି ଗଡସେଙ୍କ ବିଚାରଧାରା ବଦଳିବାର ଟର୍ଣ୍ଣିଂ ପଏଣ୍ଟ 1938 ମସିହାରେ ଆରମ୍ଭ ହୋଇଥିଲା, ଯେତେବେଳେ ଗଡସେ ଗାନ୍ଧିଜୀଙ୍କ ଭଳି ହାଇଦ୍ରାବାଦରେ ହିନ୍ଦୁ ମହାସଭା ଆକ୍ଟିଭିଷ୍ଟ ଆଣ୍ଟି ହିନ୍ଦୁ ମିଶନକୁ ଲିଡ୍ କରିଥିଲେ। ଆଉ ଏଭଳି କ୍ୟାମ୍ପେନ୍ ପାଇଁ ତାଙ୍କୁ ଏକ ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଏହାପରେ ଗଡସେ ଗାନ୍ଧୀବାଦୀରୁ ସେକୁଲାରିଷ୍ଟ ହୋଇଯାଇଥିଲେ। ଗଡସେଙ୍କ ଭାରତ ଦେଶ ପ୍ରତି ଅତି ଅଲଗା ବିଚାରଧାରା ଥିଲା। ତାଙ୍କ ହିସାବରେ ଗଣତନ୍ତ୍ରରେ ଧର୍ମ ହିସାବରେ କୌଣସି ଲୋକଙ୍କୁ ସ୍ୱତନ୍ତ୍ର ଅଧିକାର ନ ମିଳିବା ଦରକାର। ଗଡସେଙ୍କ ଅନୁଯାୟୀ ଗାନ୍ଧିଜୀଙ୍କ ପ୍ରଥମ ଭୁଲ ଥିଲା ଯେ ସେ ଖିଲାଫତ ଆନ୍ଦୋଳନର ସାଥ ଦେଇଥିଲେ। ଜିନ୍ନା ଅଲିଙ୍କୁ ଗାନ୍ଧୀ ପୁରା ଅଧିକାର ଦେଇଥିଲେ ବୋଲି ସେ କୋର୍ଟରେ କହିଥିଲେ। ଏହି ଖିଲାଫତ ଆନ୍ଦୋଳନ ପାଇଁ ଭାରତରେ ଜବରଦସ୍ତି ଧର୍ମ ପରିବର୍ତ୍ତନ କରାଯାଇଥିଲା। ଆଉ ଗଡସେଙ୍କ ରାଗ ଭାରତ ପାକିସ୍ତାନ ବିଭାଜନକୁ ନେଇ ମଧ୍ୟ ହୋଇଥିଲା। ଗଡସେଙ୍କ କହିବା କଥା, ଗାନ୍ଧିଜୀ କେବଳ ଭାରତକୁ ଅଲଗା କରିନଥିଲେ, ରିଜର୍ଭ ବ୍ୟାଙ୍କକୁ ବି ମଧ୍ୟ ବିଭାଜନ କରିଦେଇଥିଲେ। ଭାରତଠାରୁ ଭିନ୍ନ ହେବା ପରେ ଭାରତଠାରୁ ଟଙ୍କା ନେଇ ସେଇ ଟଙ୍କାରେ ଅସ୍ତ୍ରଶସ୍ତ୍ର କିଣି ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିଥିଲା। ଆଉ ପାକିସ୍ତାନକୁ ଭାରତ ପାଣ୍ଠିରୁ ଅଧିକ ଟଙ୍କା ଦେବା ପାଇଁ ଅନଶନ କରିଥିଲେ ଗାନ୍ଧୀ, ଯାହା ଦେଖି ଗାନ୍ଧୀଙ୍କ ଉପରେ ଆହୁରି ରାଗି ଯାଇଥିଲେ ଗଡସେ। ତେଣୁ ସବୁଦିନ ପାଇଁ ଗାନ୍ଧୀଙ୍କୁ ହତ୍ୟା କରିବା ପାଇଁ ସେଦିନ ନିଷ୍ପତ୍ତି ନେଇଥିଲେ। ଆଉ ଏହି ସବୁ କାରଣ ପାଇଁ ସେ ଗାନ୍ଧୀଙ୍କୁ ହତ୍ୟା କରିଥିଲେ। ତେବେ ଆପଣଙ୍କୁ ଆଉ ଅଧିକ ତଥ୍ୟ ଜଣାଥିଲେ ଆମକୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, G7 Odia.